जाए बहार।
ବୟସର ଅପରାହ୍ନରେ ବି ଥକିନି ପାଦ, ଥମିନି ସ୍ୱର। କାହା ଆଗରେ ହାତ ନ ପତାଇବା ପାଇଁ କରିଛନ୍ତି ପଣ। ସେଥିପାଇଁ ସ୍ୱାଭିମାନକୁ ସାମର୍ଥ୍ୟ କରି ବିକୁଛନ୍ତି କାକୁଡ଼ି ଆଉ ଗାଉଛନ୍ତି ରୋମାଣ୍ଟିକ୍ ହିନ୍ଦୀ ସଙ୍ଗ।
लिखे जो खतों में ओ तेरी याद में हजारों रंग में नजारों बन गए।
ଦୁଇ ପୁଅ ଚାକିରିଆ, ଚାହିଁଲେ ଘରେ ବସି ଆରାମରେ ଅପରାହ୍ନ ଜୀବନର ବଳକା ସମୟ କାଟିପାରିବେ। ହେଲେ ଆରାମ ହେଉଛି ବଡ଼ ହାରାମ। ସେଥିପାଇଁ ବୋଧେ ଆପଣାଇଛନ୍ତି କାକୁଡ଼ି ବେପାରକୁ।
ଏଇ କାକୁଡ଼ି, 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 ଏଇ କଞ୍ଚା କାକୁଡ଼ି, କଞ୍ଚା କାକୁଡ଼ି, କଞ୍ଚା କାକୁଡ଼ି, ଆସ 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 ଆସ।
ନା କଳାକାର ଦାସ, ବୟସ 65, କିନ୍ତୁ ପରିଣତ ବୟସରେ ଉଭୟ ନିଶା ଓ ପେସା ସହ ସକାଳ ହେଲେ ରାସ୍ତାକୁ ଓହ୍ଲାନ୍ତି ଏହି ମଉସା ଜଣକ। ନିଜର କାକୁଡ଼ି ଝୁଡ଼ି ଧରି ପେଟ ପୋଷିବା ପାଇଁ ଛକ ଛକକୁ ସାଇକେଲ ଧରି ବୁଲନ୍ତି ସିନା, ହେଲେ ନିଶା ଗୀତ ଗାଇବା। ଶୁଣନ୍ତୁ କେତେ ସୁମଧୁର ସ୍ୱରରେ ଗୀତ ଗାଉଛନ୍ତି ମଉସା ଜଣକ।
लिखे जो खतों में ओ तेरी याद में हजारों रंग में नजारों बन गए सवेरा।
କେୟାରଟେକର ଚାକିରିରୁ ଅବସର ପରେ କାକୁଡ଼ି ବେପାରକୁ ଆପଣାଇଛନ୍ତି।
हजारों राही में नजारे बन गए।
ଗରାଖ ମଧ୍ୟ କାକୁଡ଼ି ଖାଇବା ସହ ମଉସାଙ୍କ ଗୀତ ଶୁଣିବାକୁ ଅଟକି ଯାଉଛନ୍ତି। ତେବେ କେବେଠୁ ସେ ଏହି ବେପାରକୁ ଆପଣାଇଥିଲେ, ସଙ୍ଗୀତ କ୍ଷେତ୍ରରେ କାହିଁକି ତାଙ୍କର ଏଭଳି ଆଗ୍ରହ, ଆସନ୍ତୁ ଜାଣିବା।
ମୁଁ ଆଗରୁ ଖଣ୍ଡେ ଚାକିରି କରିଥିଲି ଆଜ୍ଞା, ଆଉ ମୋର ଯୋଡ଼ିଏ ପିଲା। ମୋର ସତ୍ୟନଗରରେ ଘର ଅଛି, ମୁଁ ସେଠି ରହୁଛି। ମୋର ପିଲାମାନେ ବଡ଼ ବଡ଼ ହେଇଗଲେଣି, ସେମାନେ ବି କାମଧନ୍ଦା ସବୁ ପାଇଛନ୍ତି, କରୁଛନ୍ତି। ମୁଁ ଚାକିରି କରିଥିଲି ଆଜ୍ଞା, କେୟାର ଟେକର ଥିଲି। ରିଟାୟାର୍ଡ଼ ପରେ ମୁଁ ଏଇଟା କ'ଣ ଘରେ ବସିବି, ମୋତେ ଭଲ ଲାଗିଲାନି। ମୁଁ ଏମିତି ଟିକେ ବୁଲିବା ବାହାନାରେ ଏଇଟା ଗୋଟେ କରିକି ଏମିତି ଚାଲିଛି। ଆଉ ଗୋଟେ କ'ଣ ମୁଁ ଘରେ ବସିଲେ ମୋ ଦେହ ଭଲ ରହିବ ନାହିଁ, କିନ୍ତୁ ଏମିତି ପଦାରେ ବୁଲାବୁଲି କଲେ ଟିକେ ମୋ ଦେହ ଭଲ ରହିବ। ଆଉ ଏଇ ହିସାବରେ ମୋତେ ଟିକେ ଏଇଟା ଗୋଟାଏ ସାଥୀ ଆଉ।